ଜୟ ଶ୍ରୀରାମ। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜ ବନେଇଛୁ ଆମେ ପୁଷ୍ପୁନି। କାଣା କାଣା କରିଛୁ ଯେ ଦେଖାମି, ଚାଲୁନ୍ ଆପଣମାନଙ୍କୁ। ଏଇଟା ହେଉଛି ବୁଧବାର 24 ତାରିଖ ଦିନର ଭିଡ଼ିଓ।
ରାଧେ ରାଧେ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆମେ ବି ସମସ୍ତେ ଭଲ ହେଇକି ଅଛୁ। ସକାଳୁ ସକାଳୁ ଏଇଟା ପନିପରିବା କିଛି ନାତି। ମେଘା ଯାଇଥିଲା ଏଟା ହଟଲି, ପାତଲଘଣ୍ଟା, ମିର୍ଚା, ମୂଲା କାଙ୍କଡ଼ା ଆଣିছে, ପିଆଜ ଭାଜି ଆଣିছে ଏଇଟା। ତ ସେ ନ ରାନ୍ଧୁଛି ଆଜକା ପିଆଜ ଭାଜି, ନୂଆ ତରିକାଠୁ ରାନ୍ଧବାଟା ଦେଖାବା। ତ ଚାଲୁନ୍, ଆପଣମାନଙ୍କୁ ମୋର ଚ୍ୟାନେଲ୍ ବହୁତ ସାରା ସ୍ୱାଗତ। ଆଜିର ଭିଡ଼ିଓ ପସନ୍ଦ ହେବା ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ତ ମେଘାର ରନ୍ଧା ଟିକେ ଆଜି ଦେଖମା। ପିଆଜ ଆଉ ଆଲୁ, ପିଆଜ ଭାଜି ରାନ୍ଧୁଛେ। ତ କେନ୍ତା ରାନ୍ଧୁଛେ ଯେ ଆପଣମାନଙ୍କୁ ଦେଖାମା।
ତ ଯେନ୍ ଛୋଟ ଛୋଟ ପିଆଜ ବାହାରିଛେ, ସେ ପିଆଜକେ ଆଉ ଛୋଟ ଛୋଟ କରି ଆଲୁ ଛାଞ୍ଚିକିରି କାଟିଛେ। ତ ସେ ଟିକେ ତେଲ ଦେଇ ଭାଜି ଦଉଛେ। ତାରପରେ ଟିକେ ଭଜେଇ ହେଇଗଲେ ଏଥିରେ ନୁନ୍ ଦେଇଦେବା ସ୍ୱାଦ ଅନୁସାରେ। ଆଉ ତାରପରେ ଯେ ଏଥି ଭାଜି ପକାବା, ଭାଜିକି ଟିକେ ସନ୍ତଲିକି ତାରପରେ ଏଥି ପାତଲଘଣ୍ଟା ଦେବା। ତ ବରି ନାଇନ କିନି, ତ ମୁଇଁ ମୋର୍ ହିସାବେ ଆଲୁ ଦେଇକି ରାନ୍ଧମି କହିଲା, ତ ରାନ୍ଧ କହିଲି। ଛୁଆମାନେ ଯେନ୍ତା ମନ କରସନ୍ ହେନ୍ତା ଖାଏସନ୍। ରାନ୍ଧୁ ଯେନ୍ ଘରେ ଥିବେ କିନି, ଆମେ ଘରେ ତାକର୍ ସେନେ ରାନ୍ଧିକିରି ଖାଏସନ୍ କିନି ମାନେ। ତ ଅଲଗ୍ ଅଲଗ୍ ଆଡ଼େ ଟୁକେଲ୍ ମାନେ ଅଛନ୍, ଅଲଗ୍ ଅଲଗ୍ ପ୍ରକାର ରାନ୍ଧସନ୍। ତ ତାକୁ ଯେନ୍ଟା ଭଲ୍ ଲାଗ୍ସି ସେଟା ଏନ୍କେ ଆଇଲେ ରାନ୍ଧସନ୍। ତ ଏଟା ଆଲୁ ପିଆଜ ଟିକେ ଭାଜି ହେଇଗଲା କି ତାରପରେ ଶାଗ୍କେ ଛାନି ଛାନି ଦେଲା। ତାରପରେ ଟିକେ ଶାଗ୍ ହେଇଗଲା କି ପାତଲଘଣ୍ଟା ଦେଲା, ହେନ୍ତା କରି ରାନ୍ଧଲା, ଭଲ୍ ନାଇଁ ଲାଗୁଥିଲା। ଆଉ ଏଟା କିଛି ପନିପରିବା ରାନ୍ଧି ତାର ବାପା ପଲେଇଥିଲେ ବୁକିଂ ବେଲେ କେନ୍ତା କର୍ମା କହିଲେ, ମୁଇଁ ଯିମି କହେଲା ମେଘା। ଆଉ ଏଇଟା ମୋର୍ ପୁତୁରାଟା ସାଙ୍ଗେ ଯାଇଥିଲା ସେ। ଆମର୍ ପାଖେ ନ ଦୁଇ ଚାରି ଘର ଛାଡ଼ିକି ହଟଲି ବସ୍ସି, ବାକି ନାଇଁ ଯାନ୍ ଛୁଆମାନେ ହାଟ ହଟଲି ନାଇଁ ପଠଉ ଛୁଆକୁ ଆମେ, ଭଲ୍ ନାଇଁ ଲାଗେ, ଆମେ ବି ନାଇଁ ଯାଉଁ। ତାର ବାପା ସବୁ ମନାମନି କରସନ୍ ବୋଲେ କିଛି ନାଇଁ ଥିଲେ ଏଇଟା ବାଧ୍ୟ ହେଇକି ପଠାବାକ୍ ଲାଗ୍ଲା କହ। ହେଲେ ମୂଲା, ବାଇଗଣ, ପାତଲଘଣ୍ଟାଟା ଆଣିଥିଲା। ତ ଫ୍ରେଶ୍ ମୂଲା ଶାଗ୍ ଥିଲା, ତ ବାଛିକି ରଖିଦେଇଛେଁ। ଆଜ୍ ତ ନାଇଁ ରାନ୍ଧେ, କାହିଁ ପିଆଜ ଭାଜି ରାନ୍ଧୁଛେ ବେଲେ ଶାଗ୍କେ କେତେଟା ରାନ୍ଧବ। ତ ବାଛି ବୁଛାକି ରଖିଦେଇଛେ, କାଲକୁଲା ହେଲେ ରାନ୍ଧମି କହିକିରି। ଫ୍ରେଶଟା ଏ, ନାଇହେଲେ କାହାକେ ଦେଇ ହେଲେ ଦେମି। ବଢ଼ିଆ ଶାଗ୍ ଥିଲେ ପକାବାର୍କେ ମନ୍ ନାଇଁ ଲାଗେ। ତାରପରେ ବନ୍ଧାକୋବି ଥିଲା, ବଟର୍ ଥିଲା। ତ ଏମାନଙ୍କୁ ବାପ ଝିକେ ଚନା ତୁନ୍ ମନ୍ ନେଇକିନି ବେଲେ ଖାଲି ସିଝେଇକିରି ଖାଇବି ବଟର୍କେ। ମୋର୍ ଶାଶ୍ ମନ୍ କରସନ୍, ତ ହେଥିର୍ଲାଗି ବଟର୍ ଅନା ହେଇଛି। ତାରପରେ ପାତଲଘଣ୍ଟା ଆଣିଥିଲା, ମୂଲା ଆଣିଥିଲା, ପିଠା କର୍ମା କହିକି, ତାହାକେ ବଢ଼ିଆ ଲାଗ୍ସି। ତ ସବୁ ରଖି ରୁଖା ଦେଲି ଏଇଟା, ତାମାନେ ରାନ୍ଧୁଥିଲା। ଆଉ ମେଘା ଆଇଲେ କିନି ବହୁତ ହେଲ୍ପ ହେଇଯାଏସି ମୋତେ, ଏକ୍ସଟ୍ରା କାମ କେତେ କରି ହେଇଯାଏସି। ତ ଯାଉଛେ ଫ୍ରିଜ୍କେ ସଫା କର୍ମି। କେତେ ଦିନ ଫ୍ରିଜ୍ ସଫା କର୍ମି ବୋଲି ଭାବୁଥିଲି, ମେଘା ହେଲେ କର୍ମି ବୋଲିକିରି ମୁଇଁ ରଖିଛେଁ। ଆଉ ଫ୍ରିଜ୍ ମୋର୍ ଯେତେ ଅସ୍କଟ ହେଲାନି ଯେ କହନି। ଆଉ ରାତି ରାତି ତାର ବାପା ପ୍ରାୟ ଦିନେ ସୁଇଚ୍କେ ବନ୍ଦ କରି ଦଉଛନ୍, ଜାନି ନା ପାରବାର୍। ସବୁଆଡ଼େ ଲାଇଟ୍ ଜଲୁଥିସି ବେଲେ ଲାଇଟ୍ ଲିଭାଲା ବେଲେ ଫ୍ରିଜ୍ ସୁଇଚ୍ ବି ବନ୍ଦ କରିଦଉଛନ୍ ସେ। ଆଉ ଫ୍ରିଜ୍ ସୁଇଚ୍ ବନ୍ଦ କରିଦେଲେ କିନି ପୁରା ଛତନି ଭୁରକୁଣେଇ ଯାଏସି, ଯେନ୍ଟା ପରେ ପଡ଼ି ପୁଡ଼ା ଥିବା ବେଲେ। ଆଉ ଛୁଆମାନଙ୍କର ତ ଜିନିଷ ଯେନ୍ଟା ଆନଲେ ପକାବେ ଉଡ଼ାବେ ଫ୍ରିଜ୍ ଥି। ବେଲେ କେତେ ଦିନ ସଫା କର୍ମି ଭାବୁଥିଲି, ଆଜ୍ କର୍ମି, କାଲ୍ କର୍ମି, ତ ଅନେକ ଘା ଲାଗିଯିବା ସଫା କରବାକେ ସବୁ ସାଫ୍ କର୍ଲା ବେଲ୍କେ। ଆଉ ରନ୍ଧା ବଢ଼ା, ଭିଡ଼ିଓ ଏଡ଼ିଟିଂ ଥି ଟାଇମ୍ କେଇଛି। ତ ମେଘା ହେଲେ ସବୁ ଏକ୍ସଟ୍ରା କାମ ମାନେ କର୍ମି ବୋଲି ମୁଇଁ ରଖିଥିଲି। ଆଉ ଛୋଟ ଫ୍ରିଜ୍ କହିଲେ କାଁ କର୍ବ, ଇନୁ ସେନୁ କାଁ କାଁଟା ଭରି ଭରିକିରି କେତେ ପେକ୍ ହେଇଯାଇଥିସି ଯେ କହନି। ଆଡ଼େ ତଞ୍ଜା ହେଇଥିଲା, କାଁ କରୁଛ ନାନୀ କହୁଥିଲା ବେଲେ ଫ୍ରିଜ୍ ସଫା କରୁଛେଁ କହିଲି ମୁଇଁ। ସେ ବି ଏଇଟା ଗରମ ପାନି ପିଇତେ ଥିଲା ଆଉ ଶୀତ ଶୀତ କରୁଛି କିନି ବେଲେ ଦୁହି ଲୋକ ଆସି ଆଇଲେ। ଏଇଟା ଗାଏ ଗାଏ ତିନି ମାଇ ପିଲା ବି ଆସି ଆସନ୍। ତ ଏଇଟା ସବୁ ଅଲଗେଇ ଚତରେଇକିରି ସଫା କଲି। ମେଘା ରାନ୍ଧୁଥିଲା, ତାହାକେ ଗୁରସ୍ ଗୁରସା ଦେଲା। ଆଉ ଗୁରସ୍ଟା ମୋର୍ ଇନେ ଦେସି କିନି, ମୁଇଁ ଆପଣମାନଙ୍କୁ କହିଥିଲି। ତ ଦୁହି ଲୋକ ନେସୁଁ ସେ ଗୁରସ୍କେ। ଆଡ଼େ ସବୁ ଅଲଗେଇକିରି ପୁରା ତରା ଠୋଟାନୁ ସବୁ ପୋଛିଦେଲି ସଫା କରି। ଆଉ ବନ୍ଦ କରିଦେଲେ କିନି ପୁରା ଫ୍ରିଜ୍ ଖରାପ ହେଇଯାଏସି। ଆଉ ଏଇ ଶୀତ ମାସେ କିନି ରାତି ରାତି ବନ୍ଦ କରିଦେବ ବୋଲେ ବିଜଲି ବିଲ୍ ବି କମ୍ ଆଏବା। ସଫା କରବାର୍ କେ ନାଇଁ କଦରିକିରି କହ, 2-4 ଦିନ ଘାଏ ସଫା କରିଦେଲେ କାଣା ଅଛି? ବାକି ମୋତେ ଟାଇମ୍ ନାଇଁ ହେବାର୍, କାଁ କରବ। ରୋଜ ଦିନେ ବି ଗାଏ ପୁଛିଦେଲେ କିଛି କଥା ନି। ଆଉ ସବୁ ଅଲଗେଇ ଚତରେଇକିରି ସଫା କରି ରଖିଦେଲି। ଆଉ ଏଟା ଭାଙ୍ଗିଗଲାନି ବି ଯୁଡ଼େ ତିନିଟା ଚାରିଟା ବୋତଲ ମାନେ ଭରି ଭରିକିନି ଭାଙ୍ଗିଗଲା। ତଲେ ବହୁତ ସାରା ଓଜନ ହେଇଗଲା କିନି ଟାଟ୍ ବି ହିଟିଗଲା, ଆଉ ତାରପରେ ହେଟା ବି ଭାଙ୍ଗିଗଲା। ଆଉ ଦେଖୁନ୍, ଇଆଡ଼େ ଭାତ ଦାଏଲ୍ ଉଇଲ୍ ଶାଗ୍ ହେଲା କି ଏଟା ବାଇଗଣ ଭାଜି ଦଉଛେ। ମେଘାକେ ବାଇଗଣ ଭଜା ଭଲ୍ ଲାଗ୍ସି ବୋଲେ ମା ବାଇଗଣ ଭାଜନ କହେଲା। କାଲି ଯେନ୍ତା ଭାଜିଥିଲୁ ହେନ୍ତା ଭାଜ କଲା ବେଲେ ଫେର୍ ଏଟା ଭାଜି ଦଉଛେ। ହଳଦୀ ଗୁଣ୍ଡା, ମସଲା ଗୁଣ୍ଡା, ମିର୍ଚା ଗୁଣ୍ଡା ଦେଇକିରି, ଚାଉଲ୍ ପାଉଡ଼ର ଟିକେ ଦେଇକିରି ଭାଜିଲେ ବଢ଼ିଆ ଲାଗ୍ସି। ଜିରା ଧନିଆ ପାଉଡ଼ର, ଚାଉଲ୍ ପାଉଡ଼ର ଆଉ ମିର୍ଚା ଗୁଣ୍ଡା ଟିକେ ଦେଇକିରି ଭାଜିଦେଲି ଏଇଟା। ଆଉ ଭଜାଟା କିନି ଗରମ ଗରମ ଥିଲେ ହିଁ ଭଲ୍ ଲାଗ୍ସି। ତ ଖାଇଲା ଟାଇମ୍କେ ହିଁ ଭାଜ୍ବି ଭଜା। ତ ସବୁ କବାର୍ କାମ୍ କରିସାରିଲି, ଫ୍ରିଜ୍ ଫ୍ରିଜ୍ ସଫା, ଆଉ ଖାଇଲା ପାସ୍ ପାସ୍ ଏଇଟା ଭଜାକେ ଭାଜ୍ଲି।
ଯେନ୍ଥିଲାଗି ବସିଥିବା ଇଣ୍ଡକ୍ସନ୍ ଥି ଖାଇବାରେ ଗରମ ଗରମ ଥିବା।
କେନ୍ତା ହେଲା? କିଏ? ତତେ କିଏ ପିଟିଲା ରେ? ତତେ କିଏ ପିଟିଲା ବେଟା?
ବାପା ପପି ଧରିছে।
ଓହୋ, ବାପା ପପି ଧରିଛନ୍। ଚାବା ନା କହିଲୁ, ଚାବି ଦେବା ନା କହିଲୁ।
କାଁ ହେଲା? ଇ କଥା।
ମୁଇଁ ପିଟିଛେଁ।
ଛି ଏ।
ଛି ରେ, ଛି ରେ।
ଆଉ ଏଇ 26 ଜାନୁଆରୀ ମାହି ଭିଡ଼ିଓ ମୋବାଇଲ ଦେଖୁଥିଲା, କାଁ କାଁ ଭିଡ଼ିଓ ମାନେ ତାକର୍ ଗୀତ କାଁ କାଁଟା କରବେ ଯେ ବୋଇଲେ। ଆଉ ଖାଇବାର୍ ପିଇବାର୍ ମାଜବାର୍ ଘଷବାର୍ ଭିଡ଼ିଓ କିଛି ନାଇଁ କରିନ। ସିଧା ଏଇଟା ଦ୍ୱିପହରେ ମେଘା ବନାଲା ଢୋକଲା। ତ କେତେ ସୁନ୍ଦର ବନିଥିଲା ଦେଖୁନ୍। ଏଇଟା ବେସନ, ସୁଜି କାଁ କାଁଟା ଦେଇକିରି ବନେଇଛି ସେ। ମୁଇଁ ତ କେବେ ଏନ୍ତାଟା ବନେଇନି ଆଉ ଜାନିବିନି କେବେ ବନାବା। ତ ତାର୍ ସବୁ ସୁରୁନୁ ଆଖରି ଯାକର ତାର୍ ସବୁ ଦେଖାମି ଆପଣମାନଙ୍କୁ। ତ ମୁଇଁ ଟିକେ ଆରାମ କରୁଥିଲି, ମାହି ମୋବାଇଲ ଦେଖୁଥିଲା, ତାର୍ ଗାନା ମାନେ ପ୍ରାକ୍ଟିସ୍ କରୁଥିଲା। ଆଉ ତାରପରେ ଏଇଟା ମେଘା ତାର୍ ବନେଇଥିଲା ଦ୍ୱିପହରେ। ତ ବନି ସାରିଲା ଆଉ ଏଇଟା ମୁଇଁ ଆସିଲି ଉଠିକିରି ବେଲେ ଟିକେ ଭିଡ଼ିଓ କରିଦେଇଛେଁ। ଦେଖୁନ୍ କେତେ ସୁନ୍ଦର ବନିଛେ, ପୁରା ସ୍ପଞ୍ଜି ବନିଥିଲା। ସେଟା କାଟିଦେଲା ଆଉ ଯିଏ ନୁନିଆଟା ଖାଇବେ ତାର୍ ଲାଗି ଅଲଗେଇ ଦେବା ଆଉ ତାରପରେ ମିଠା ପାଏନ୍ ଦେଇକିରି ପରଜି ଦେବା। ମସ୍ତ ଲାଗୁଥିଲା, ସ୍ପଞ୍ଜି ବନିଥିଲା। କେତେ ସୁନ୍ଦର କାଟି ହଉଛେ ଦେଖୁନ୍, ପୁରା ଫସ୍ କରୁଥିଲା ଏଇଟା। ତ ପୁରା ରେସିପିଟା ଦେଖାମି କେବେ ବନାବା ବେଲେ। ଆଉ ତ ଆଜ୍ ଖାଲି ବନିଗଲାଟା ଦେଖେଇ ଦେଇଛେ ଆପଣମାନଙ୍କୁ। ବହୁତ କିଛି ଜାନସନ୍ ଆମର ଛୁଆମାନେ ବନେଇ, ବହୁତ କିଛି ବନାସନ୍ ଆଇଲେ। ଆମେ ତ ସାଦା ସିମ୍ପଲ୍ ଖାନା ଖାଇସୁଁ, ଆପଣମାନେ ଜାନିଛନ୍। ନ ହେତେ ମାଛ ମାଂସ ନ କିଛି ଏନ୍ତା ବାହାରିଆ ଜିନିଷ୍, ସାଦା ସିଧା ଖାନା ଆମେ ଖାଏସୁଁ। ବେଶୀ ମସଲା ନି କି ବେଶୀ ତେଲ୍ ନି। ଆମେ ଦେହେକେ ଦେଖିକିରି ଖାନା ଖାଇସୁଁ, ମୁହଁର୍ ସ୍ୱାଦ୍କେ ଆମେ ନାଇଁ ଦେଖବାର୍। ଦେହେକେ ଦେଖିକି ଖାନା ଖାଇଲା ହଉଛି ଜୀବନ ସୁଖ ଅଛି ତ ସବୁ ସୁଖ ଅଛି। ମୁହଁର୍ ସ୍ୱାଦ୍କେ ଦେଖବ ଆଉ ଦୁଃଖ ପାଇବ ଯେ କେନ୍ ଲାଭ ଦେବା? ହେଥିର୍ଲାଗି ଯେନ୍ତା ଦେହ ଭଲ୍ ହେଇକିରି ଥିବା ହେନ୍ତା ଖାନା ପିନା ମାନେ ଖ। ଆଉ ଏଇ ଜିନିଷ୍ ମାନେ ଦେହକେ ଖରାପ୍ ହିଁ କର୍ବା ଜିନିଷ କିନି। ଅଜିବ୍ ଅଜିବ୍ ଖାନା ପିନା ଏଇ ଜିନିଷ୍ ମାନେ ଆମକୁ ଏତେ ତାର୍ ମାନେ ମନ୍ ବି ନାଇଁ ଲାଗେ। ଆଉ ମତେ ତ ଏନ୍ତାଟା ମାନେ କର୍ବାର୍କେ ବି ଇଚ୍ଛା ନାଇଁ ଥାଏ ହେନ୍ତି। ଆଉ ଛୁଆମାନଙ୍କୁ ଏନ୍ତାଟା ବହୁତ ମନ୍। ଜେଜେମାନେ ନୁନ୍ ଖାଇବେ କହେଲା, ନୁନିଆଟା ଏଇଟା ଅଲଗେଇ ଦେଲା ଗୁଡ଼ାଦୁ। ବାପା ଫେର୍ ମିଠାଟା ନାଇଁ ଖାଇବେ କେଁ କହିକିରି। ଆଉ ତାର୍ ବାପା ଏନ୍ତା ଜିନିଷ୍ ମାନେ ଖାନ୍ ହିଁ ନାଇଁ। ଭାତ ଦାଏଲ୍ ସିବା ସେ କିଛି ଏନ୍ତା ଅଲଗା ଜିନିଷ୍ ଖାନ୍ ମନ୍ ନାଇଁ କରନ୍। ତ ବାକି ଥି ମିଠା ପାଏନ୍ ଦେଇକିରି ପରଝି ଦେଲା ଏଇଟା। ତ ପୁରା ଟେଷ୍ଟି ବନିଥିଲା, ମସ୍ତ ଫସ୍ କରୁଥିଲା ଆଉ ଗରମ ଗରମ ମସ୍ତ ଲାଗୁଥିଲା। କେତେ ସ୍ପଞ୍ଜି ହେଇଥିଲା ଦେଖୁନ୍। ଆପଣମାନେ ଯଦି ଦେଖବାର୍କେ ପସନ୍ଦ କରୁଛନ୍ ତାର୍ ରେସିପି ବେଲେ କମେଣ୍ଟ ଥି କହିବେ। ମୁଇଁ ମେଘାକେ ଆଉ ଦିନେ କରି କହିକିରି ଭିଡ଼ିଓ ଜରୁର ଦେମି, ଆପଣମାନେ ପସନ୍ଦ କରିବେ ବେଲେ। ତ ଏଠିକେ କହେସନ୍ ଢୋକଲା। ତ ଆପଣମାନେ ନୁନିଆ ବି ଖାଇ ପାରୁଛନ୍ ଖାଲି ପରଜିକିରି, ଆଉ ମିଠା ଯଦି ପସନ୍ଦ କରୁଛନ୍ ବେଲେ ଚିନି ପାନି ଗୁଲିକି ଯେନ୍ତା ପରଜିଲା ମେଘା ହେନ୍ତା ପରଜିବେ। ତାର୍ ବାଦ ବେଡ଼୍ ପୁରା ପଡ଼ିଥିଲା ଗଦେଇ ହେଇକିରି, ସବୁ ଡବଲ୍ ବେଡ଼୍ ଉଢ଼ନା, ସିଙ୍ଗଲ୍ ଗୁଟେ ନୁହେଁ। ତ ସଭେ ଡବଲ୍ ବେଡ଼୍ ଗୁଟେ ଗୁଟେ ଉଢ଼ୁଛୁ କିନି, ଯେତ୍କି ବେଡ଼୍ ଥି ଜାଗା ନାଇନ ହେତ୍କି ଉଢ଼ନା ହେଇଯାଉଛେ। ତ ସବୁ କାଚବାଲି ଅଲଗେଇଥିଲି କିନି ନାଇଁ ଦଶେଇଥି। ଇ ପାଗ୍ ଥି କାଣା ଶୁଖବା କାଚବ ଯେ ବି। ତାର୍ପରେ 2 ଦିନ 3 ଦିନ ସେ କାଚିଦେଲି, କନ୍ଥା ବେଡ଼ସିଟ୍ ସବୁ ଶୁଖ୍ଲା। ତ ଏଇଟା ଫେର୍ ବହରଉଛେ ଦଶାବାର୍ ଲାଗି। ତ ମେଘା ଏଇଟା ଦଶାମା କହିଲା। ଆଉ ସବୁ ଦ୍ୱିପହରେ ଉଠିକିରି ଶୋଇଥିଲେ, ଶୀତ କରୁଛେ କିନି, ହେଲେ ସବୁ ଏନ୍ତା ଗଦେଇଥିଲେ। ତ ଏଇଟା ଢୋକଲା ବନେଇ ସାରିଲା, ଖାଇ ଖୁଆ ଦେଲେ। ଆଉ ତାର୍ପରେ ଏଇଟା ସବୁ ଅଲଗାଲୁ ଦଶାବାର୍ ଲାଗି। ତ ଗଦା ତାର୍ପରେ କମଲ୍ ମାନେ ସବୁ ଡବଲ୍ ଡବଲ୍ ଥିଲା ବେଲେ ବେଡ଼୍ ଥି ପେକ୍ ହେଇଯାଉଛି ଖାଲି ଉଢ଼ନା। ତ ସବୁକେ ଏଇଟା ଅଲଗାଲା ଆଉ ସମସାମ କରିକି ଏଥିରେ ଉପରେ କନ୍ଥାଟେ ପକାମି। ଗଦା ମଇଲା ନାହେଁ, କନ୍ଥାଟେ ପକେଇଦେବ ଉପରେ ବେଲେ ଆଉ ବାର ବାର ଗଦା ବନେଇ ନାହେଁ ଜିନିଷ କିନି। ଆଉ କାଚି ତ ଧୁଇ ହୁଏନି ବେଲେ ହେଥିର୍ଲାଗି ତାର୍ ଉପରେ କନ୍ଥା ଗୋଟେ ପକେଇଦିଅ ବେଲେ ମଇଲା ନାଇଁ ହୁଏ ବେଶୀ, ଭଲ୍ ହେଇକରି ଥିସି। ତଲେ ଦରି ଦେଇଦେବ, ପଲଙ୍କ ଥି ଚିରି ହେଇସି ଗଦାଟା, ଆଉ ଉପରେ କନ୍ଥା ଦେଇଦେବ, ତାର୍ ଉପରେ ବେଡ଼ସିଟ୍ ଦଶାବ, ସେଫ୍ ଥିସି ପୁରା ଗଦା। ତାରେ ପକେଇଦେଲୁ ବେଡ଼ସିଟ୍, ତାରପରେ ତକିଆ କଭର୍ ମାନକେ ବି ଖୋଲ ଖୋଲା ଲଗେଇଦେମୁ। ଆଉ ଏଟା ହେଇଥିଲାନ ଆମର ସବୁ କରବାର୍ କି ଏଟା 6 ବାଜି ଯାଇଥିଲାନ। ତ ଆଉ ଘାଏ କର୍ ଲାଗି ଆଉ କାଣା ରଖୁ, ଏଟା ଚଉତିକି ଉଢ଼ନା ମାନଙ୍କୁ ଏମିତି ଥୁଇଦେମା କହିଲି ମୁଇଁ। ଆଉ ବଡ଼େ ବଡ଼େ ଉଢ଼ନା ମାନେ ଚଉଥିବାର୍କେ ପୁରା ଡେନା ଦୁଖାସି 3000ଟା ଚଉଥିବ ବୋଲେ। ତ ମୁଇଁ କହିଲି ପୁରା ଦଶେଇ ଦୁସା ଦଉଁ ଆଉ ତରା ତରା ଗଦେଇ ଦେ, ଆଉ ଘାଇଦି ତ ଫେର୍ ଉଢ଼ି ଉଢ଼ି ଶୁଇବେ କହିଲି ମୁଇଁ। ଆଉ ନା ଚଉତୁ, ସିଧା ସକାଲେ ଚଉତୁମା କହିଲୁ। ମୁଇଁ କଭର୍ ମାନେ ଲଗେଇଦେଲି, ତାପରେ ଉଢ଼ନା ମାନେ ରଖିଦେଲା। ଆଉ ତାରପରେ ଆମକୁ ଫେର୍ ବାକି କବାର୍ କାମ୍ ବି କରବାର୍ ଅଛି। ତ ଆଜି ହଉଛି ବୁଧବାର ଆଉ ଗୁରୁବାର ଦିନ ପୁଷ୍ପନି ଆଏ। ତ ସମସ୍ତେ କହୁଛନ୍ ଗୁରୁବାର ଦିନ କିଏ ଖାଇବା।
ମାଛ ମାଂସ ନାଇଁ ଖାଇ ହୁଏ, ତ ବୁଧବାର ଦିନ ହିଁ ପୁଷ୍ପୁନିଟା ମାନିଦିଅ କହୁଛନ୍। କିଏ ବୁଧବାର ମାନୁଛେ, କିଏ ଗୁରୁବାର ମାନୁଛେ। ତ ଛାନି ପାନିକିରି ଖାଇବାର୍ ଥି ବୁଧବାର ଗୁରୁବାର ଥି କାଣା ଅଛେ? ବାକି ମାଂସ ଫାଂସ ଖାଇ ନାହେଁ, ତ ମାଂସ ମୁଂସା ଆନି ପକ ଖାଇବ ବୋଲେ କହିଲୁ। ଆମେ ତ ଖାଉନି ହେନ୍ତା ପ୍ରାୟ ଜିନିଷ। ନିମା ତ ଆମର ବିଲକୁଲ ଖାଏନି। ନିମା ଆଜି ଗଲା, ତ ଗଲା ବାଦ ତାର୍ ଆନବ କହିଥିଲି ମୁଇଁ। ସେ ଥିଲେ ଅସ୍କଟା ଶିଖିନି ନାଇଁ ଖାଏ, ଆଉ ତାକେ ଭଲ୍ ନାଇଁ ଲାଗେ ରାନ୍ଧଲେ। ନିମା ଆଜ୍ ଆମର୍ ଗଲା, ଧନୁଯାତ୍ରା ତ ଦେଖି ନାଇଁ ପାରଲା, ଆଉ ମୁଇଁ ଆଜ୍ ଯିମି କହେଲା, ସେ ଆଜ୍ ଗଲା। ତାର୍ପରେ ଏଇଟା ଆନଲେ ମାଂସ ତାର୍ ବାପା ଯାଇକିରି। ଆଉ ଏଟା ବିରିୟାନୀ ବନାବାର୍ ଲାଗି ମେଘା ଭାତ ବସେଇଥିଲା, ଖଡ଼ା ମସଲା ମାନେ ଦେଇକିରି ଭାତ ବସେଇଥିଲା ଏଇଟା। ଆଉ ତାରପରେ ଇଆଡ଼େ ରେଡ଼ି କରୁଥିଲା ସବୁ, ସେନ କର୍ସି ଇଟା ମାନେ ଗଲେ। ଆଉ ଇଟା ମାନଙ୍କର କିନି ମୁଇଁ ନାଇଁ ଜାନେ ଏତେ ରନ୍ଧାବଢ଼ା କରି, ମତେ ହେତେ ଆଇଡ଼ିଆ ନାଇଁନ ଏଇ ସବୁ ଜିନିଷ୍ ଥି। କାଏଁଯେ କହ, ଆମେ ପୂଜାରୀ ଘର, ଏନ୍ତା ଜିନିଷ୍ ଆମେ କେବେ କରିନ ଖାଇ। ଆମେ ଖାଲି ବଛରକେ ଶ୍ରାବଣ ମାସେ ଦିନେ ଖାଲି ହରିୟାଲି ମାନସନ୍ ଆମର ଛତିଶଗଡ଼ ଥି, ଦିନେ ଖାଲି ଆମେ ଖସି ଶିକାର ଯେନ୍ ଗଦା ଗଦା କରିଥିସନ୍ ଗାଁ ଥି ପଇସା ଉଖରେଇକିରି, ସେଟା ଦିନେ ଖାଲି ରାନ୍ଧୁ। ବାକି କେଭେ ମନ୍ ଲାଗଲେ ମାଛ କେତେ ଦିନେ ଘାଏ, ନହେଲେ ଆମେ କେଭେ ମାଂସ ନାଇଁ ଖାଇ। ତ ଏଇ ଜିନିଷ୍ ମାନେ ମତେ ଏତେ ଜାନେନି ମୁଇଁ, ମତେ ଏତେ ନଲେଜ୍ ନାଇନ। ସବୁ ଆମର୍ ମେଘା କର୍ସି ଇ ଜିନିଷ୍ ମାନେ ସେ ଥିବା ବେଲେ। ଆମେ ତ ଆନୁ ବି ନାଇଁ ହେନ୍ତା କହ, କେନ୍ 2 ମାସେ 3 ମାସେ ଘାଏ ଆନ୍ସୁ, ଆନ୍ଲେ ବି ଖାଉନି ବେଶୀ। ମତେ କେତେ ଜଣ ପଚରଉଥିଲେ, ତମେ ନାଇଁ ଖାଅ କେଁ ମାଛ ମାଂସ କହିକି, ବୋଲେ ବହୁତ ହି କମ୍ ଖାଏସୁଁ ଆମେ। ତ ଏଇଟା ମେଘା ଆଉ ତାର୍ ବାପା ଏଇଟା ବିରିୟାନୀ ବନାବାର୍ ସଜ୍ କରୁଥିଲେ। ତ ମେଘା ଏଇଟା ସବୁ କରୁଥିଲା, ମାହି ଭିଡ଼ିଓ କରିଦେଇଛେ। ବୋଲେ ସେ କେତେ ରକମର ଖଞ୍ଜା କରିଥିଲା। ଏଇଟା ଅଦା ଲେସୁନ୍ ପେଷ୍ଟ ବନେଇଥିଲା, ତାରପରେ ପିଆଜର ପେଷ୍ଟ ବନେଇଥିଲା ଅଲଗେ, ଟମାଟରର ପେଷ୍ଟ ବନେଇଥିଲା ଅଲଗେ, ଆଉ ସବୁ ଗୁଣ୍ଡ ମସଲା ମାନେ ସାନିକିରି ଏଇଟା ଦହି କେଙ୍କଡ଼ା। ମତେ ଏନ୍ତା ଲାଗେନି, ସୋଚିଲେ କେନ୍ତା ଲାଗ୍ସି, ମାଂସ ଥି ଦହି ବୋଲେ ଏନ୍ତାଟା ଦେଇକିରି ପରେ ବିରିୟାନୀ ବନାସନ୍। ବୋଲେ ସେ ଖାଇବାର୍ଟା ତ କହେଲେ କେନ୍ତା ଲାଗ୍ସି ମତେ। ସେଥି ଲେମ୍ବୁ, ସେଥି ଦହି, ଖଟା ନାଇଁ ଥାଇ ଦହି ବୋଲେ ସେଥି ଲେମ୍ବୁ ବି ଦେଲା, ଆଉ ସବୁ ରକମର୍ ମସଲା ମାନେ ବି ମିଶାଲା, ଆଉ ସେ ଟିକେ ମ୍ୟାରିନେଟ୍ କରିକି ରଖ୍ମି କହେଲା। ତ ଏନ୍ତା ସାନିକିରି ସେ ଟିକେ ରଖିଦେଲା କେତେ ଟାଇମ୍, ଆଉ ତାର୍ପରେ ଯେ ସେ ଟିକେ ବନାମି କହେଲା। ତ ଏଇ ସବୁ ଜିନିଷ୍ ମୁଇଁ କେଭେ କରିନି, ଆଉ ଏ ସବୁ ଜିନିଷ୍ ନଲେଜ୍ ବି ମତେ ନାଇଁନ। ବୋଲେ ସବୁ ଛୁଆମାନେ ହିଁ କରସନ୍। ତ ମୋର୍ ଛୁଆମାନେ କାଫି କିଛି ଜାନସନ୍ କରି, ସେମାନେ ହିଁ କରି ପକାସନ୍, ମତେ ନାଇଁ ଲାଗେ। ତ ମୁଇଁ ସବୁ ଜିନିଷ୍ଟା ତାହାକେ ଦଉଥିଲି, ସେ ଯେନ୍ ଯେନ୍ଟା ମାଗୁଥିଲା, ଆଉ ବାକି ସେ ସବୁ ଖଞ୍ଜା ଭଞ୍ଜାଟା କର୍ଲା। ସବୁ ପ୍ରିପାରେସନ୍ ସେ ନିଜେ କରିଥିଲା। ଆଉ ତାର୍ ବାପା ବହୁତ ଖୁସି, ଛୁଆମାନେ ଆଇଲେ ଏନ୍ତା ଡିଶ୍ ମାନେ ବନେଇ ବନେଇକି ଦେସନ୍ ବେଲେ ତାହାକୁ ବଢ଼ିଆ ଲାଗ୍ସି। ତୋର୍ ମା ଏନ୍ତାଟା ମାନେ ବନେଇ ନି ଜାନି ବେଟା, ତୁଇ ବନାବୁ କହୁଥିଲେ। ଆମେ କେଭେ ସତେ ଏନ୍ତାଟା ବନାଏନି ହେ ଆଜ୍ ଯାକର୍ ଜୀବନ ଥି ମୁଇଁ କେଭେ। ଆମେ ନାଇଁ ବି ଜାନେ ଏଇ ସବୁ ଜିନିଷ୍ କରି, ଆଉ ମତେ ଇଚ୍ଛା ବି ନାଇଁ ଥାଏ। କହେସନ୍ ଯେନ୍ଥି ମନ୍ ଥିବା ସେଟା ହିଁ ଭଲ୍ ହେବା, ଆଉ ଯେନ୍ଥି ମନ୍ ନାଇଁ ଥାଏ ସେଟା ଭଲ୍ ନାଇଁ ବି ହୁଏ। ବେଲେ ମୁଇଁ କର୍ମି, ଇଟା ସବୁ ଦେଖିକିରି ମୁଇଁ ଯଦି କର୍ମି ବେଲେ ବି ଅନ୍ ନାଇଁ ହେ, କାଏଁଯେ ମୋର୍ ଏଥି ମନ୍ ନାଇଁ ଥାଏ କର୍ବାର୍କେ। ତ ମେଘା ଆମର୍ ଏନ୍ତା ମାନକେ ଏକ୍ସପର୍ଟ ଏ ପୁରା। ନିମା ଆମର୍ ପନିର୍ ଫନିର୍ କାଁ କାଟା ମସ୍ତ ବନାସି, ମେଘା ଆମର୍ ମାଂସ କାଁ କାଟା ମସ୍ତ ବନାସି। ତ ଛୁଆମାନେ ଆଇଲେ ତାର୍ ବାପା ଲାଗି ଏନ୍ତା ଖଞ୍ଜା ମାନେ କରବି ବାବଜିଟା ପୁରା ମନ୍ ତନ୍ ଦେଇକିରି। ସେଟା ସ୍ୱାଦ ଅନୁସାରେ ନୁନ୍ ବି ଦେଇଥିଲା, ମସଲା ମସଲି ସବୁ ସାନଲା। ଆଉ ଇଆଡ଼େ ଆଣିଥିଲେ ତାର୍ ବାପା ବିରିୟାନୀ ଚାଉଲ, ବସେଇଦେଲା ଭାତ, ସେଠି ଖଡ଼ା ମସଲା କାଁ କାଟା ଦେଇକିରି, ତ ସେଟା ହେଇଗଲାନ। ତ ମୁଇଁ ଦେଖେଇଥିଲି ଭାତକେ ଛାନିଦେଲି ଏଇଟା। ସିଆଡ଼େ ମାଂସ କରିକିରି ସେ ଭାତକେ ଫେର୍ ଦେଇକିରି ଫେର୍ କଢ଼େଇ ଗଇନ୍ତି ଫେର୍ ବସାବା। ବୋଲେ ସବୁ ଚାଲନି ଛାନିଦେଲି ଭାତକେ, କେଡ଼େ କେଡ଼େ ଚାଉଳ ପୁରା ସେବାଇ ବାଗିଟା। ମତେ ଏନ୍ତା ଭାତ ବି ଖାଇଲେ କେନ୍ତା ଯେ ବୋଧ ନାଇଁ ଲାଗେ। ଯେନ୍ଟା ଖାଉଛୁ ମତେ ସେଟା ହିଁ ଭଲ୍ ଲାଗ୍ସି କେନ୍ତା ଯେ। ତ ଏଥି କେତେ କାଁ କାଣା ଦେଇକିରି କରିଥିଲା। କପଡ଼ା ଥିର୍ ଗଣ୍ଠିଆ ଗୁଟେ ଗଣ୍ଠେଇକିରି ସେଠି କେତେ ଖଡ଼ା ମସଲା ଦେଇଥିଲା। ତାର୍ପରେ ଏଥି ଲବଙ୍ଗ, ଇଲାଚି, ତେଜପତର, କେତେ କାଁ କାଟା ମାନେ ବାହାରୁଥିଲା। ପୁରା ମହକି ଯାଉଥିଲା ଭାତଟା। ଇଆଡ଼େ ସେ ମାଂସ ବି ବନଉଥିଲା। ତ ସବୁଆଡ଼େ ଚାଲିଥିଲା ରନ୍ଧା ବଢ଼ା ଏଇଟା। ତ ବୁଧବାର ଦିନ ଏଇଟା ଖାଇ ଦଉଛନ୍ ମାଂସ ମୁଂସଟା, ଗୁରୁବାର ଦିନ ଫେର୍ ଛନାପନା ଫେର୍ କର୍ମା ସକାଲୁ କହିଲେ। ଆଉ ରୋଜ ଦିନ ଟିକେ ଟିକେ ନାସ୍ତାର ବାଗି ଛାନିକିରି ଖାଇଲେ ଭଲ୍। ଆଉ ତେଲ୍ ତେଲ୍ଟା ଖାଇଦେବ କିନି ପୁରା ମାତାଲା ମତାଲା ଲାଗୁଛେ କିନି, ବେଲେ ବେଶୀ କରିକିରି ଖାଇବାଟା ବି ଭଲ୍ ନି। ଆଗୁ ଆମେ ପୁଷ୍ପୁନି ଦିନେ କିନି ଅର୍ସା, ସେ କାକରା ମଡ଼ା କାଙ୍କଡ଼ା ତ ଇଆଡ଼େ ନାଇଁ କରନ୍, ବାକି ଅର୍ସା, କୁଲୁଥ୍ ବରା ହେନ୍ତାଟା ମାନେ କରବେ। ଛତିଶଗଡ଼ି ପିଠା ଏ ସେଟା, କୁଲୁଥ୍ ବରା କହେସନ୍।
ତ ସେଟା ମାନେ କରୁ ତ ଖାଇଦେବ କିନି ଆଉ ବେଲଟେ ଭଲ୍ ନାଇଁ ଲାଗେ, ମତଲା ମତଲା ଲାଗେ। ତ ହେଥିର୍ଲାଗି ହେ ଜିନିଷ୍ ମାନେ ଏକାସରି ନାଇଁ କରୁ କହେଲୁ, ଆଉ ଖାଲି ବରା ଭଜିଆ କରୁଛୁ ଆମେ, ଏ ଜିନିଷ୍ ମାନେ ଆଉ ନାଇଁ କରବାର୍ନ। ତ ଏଇଟା ତାପରେ ସବୁକେ ଥରେ ଥରେ କିରି ଦେଇକିରି ଫେର୍ ସେ ରାନ୍ଧଲା ମାଂସକେ ଫେର୍ ଦଉଥିଲା। ତ ଏନ୍ତା କରାଯାଏସି ବିରିୟାନୀ ପରେ। ତ ଏଇଟା ଫୁଡ଼୍ କଲର୍ ମାନେ ବି ଦଉଥିଲା, ଆଉ ତାର୍ ପରେ ପିଆଜକେ ଛାନିକି ରଖିଥିଲା ସେଟା ବି ଦଉଥିଲା, ଆଉ ମାଂସ ଯେନ୍ ରାନ୍ଧିକି ରଖିଥିଲା ସେଟା ବି ଲେୟାର୍ ଲେୟାର୍ ବନେଇକିରି ଦଉଥିଲା ସେ। ଏଟା ଭାତ୍କେ ଫେର୍ ଦଉଥିଲା ପୁର୍ ପୁର୍ କରି। ତ ଆପଣମାନେ ଏନ୍ତା କରସନ୍ କି ଯେ କହିବେ। ଆଉ ମସ୍ତ ବନେଇଥିଲା, ତାର୍ ବାପା ତ ପୁରା ଖୁସ୍ ହେଇଗଲେ। ତ ଯେନ୍ ମାଂସ ବନେଇଥିଲା କିନି ସେଥିରେ ଗ୍ରେଭି କି ଫେର୍ ଅଲଗେଇଥିଲା, ସେଟାକେ ଫେର୍ ବିରିୟାନୀ ସାଙ୍ଗେ ଖାଏସନ୍। ବୋଲେ ହେନ୍ତାଟା ତ ଏଇ ଲୋକ୍ ଜୀବନ ଥି କେବେ କରିନ ଖାଇ କାଇଁ ଜାନବ। ଛୁଆମାନେ କରସନ୍ଟା ଖାଲି ମୁଇଁ ଦେଖ୍ସି। ସବୁ ପୁରା ମସ୍ତ ବନେଇଥିଲା। ଆଉ ତାର୍ ବାପା ପୁରା ମସ୍ତ ଲାଗୁଛେ କହିଲେ। ସେମାନେ ଖାଇଲା ଲୋକ୍ ଜାନବେ। ତାର୍ ବାପା ପ୍ରାୟ ବାହାରେ ଖାଇ ଖୁଆ ପକାସନ୍, ଆମେ ଘରେ ଏଥିର୍ଲାଗି କରାକରି ନାଇଁ କରୁ ଏନ୍ତା ଜିନିଷ୍ ମାନେ। ତାହାକୁ ଯେନ୍ଟା ମନ୍ ଲାଗ୍ସି, ସେ ତ ଡେଲି ବାହାରେ ଯାଉଛନ୍ ବୁକିଂ ମାନେ, ତ ଯେନ୍ଟା ତାହାକୁ ମନ୍ ଲାଗ୍ସି ସେ ବାହାରେ ଖାଇ ପକାସନ୍। ଆଉ ଏ ଜିନିଷ୍ ମାନେ ଆମେ ଘରେ କେବେ କରାକରି ନାଇଁ କରୁ। ତ ଏଇଟା ମେଘା ଆଇଛି, ତାର୍ ବାପା ପସନ୍ଦ କଲେ, ତ ଏଇଟା କରିଦଉଥିଲା। ମାଇ ବି ଆମର ଟିକେ ଖାଏସି ମାଂସ ଫାଂସ, ମେଘା ବି ଖାଏସି, ତାର୍ ବାପା ବି ଖାଏସନ୍। ମୁଇଁ ଟିକେ ମନ୍ ନାଇଁ କରେ, ଆଉ ନିମା ବିଲକୁଲ ଖାଏ ହିଁ ନାଇଁ। ଭାବୁଛେ ମୁଇଁ ସବୁ ଜିନିଷ୍କେ ଛାଡ଼ତି, ନାଇଁ ଖାଏତି ଆଉ କିଛି କହୁଛେ ତ କାଇଁ ସବୁବେଲେ ରାନ୍ଧବ ଏଥି କିନି, ସେମାନେ ଖାଏବେ ନାଇଁ ରାନ୍ଧି ବାଢ଼ିକି ଦେବ ବୋଲେ ବି ଭଲ୍ ନୁହେଁ। ତ ହେଥିର୍ଲାଗି ନାଇଁ ଖାଏବ ବିଲକୁଲ ବେଲେ କିନି ପୁରା ଛିବାର୍କେ ବି ଅସ୍କଟ୍ ଲାଗ୍ବା। ନିମା ଆମର୍ ଯେନ୍ତା ଅସ୍କଟ୍ ଅଛି, ହେଥିର୍ଲାଗି ମୁଇଁ ବନ୍ଦ କରି ନାଇଁ ପାର୍ବାର୍। ବାକି ବହୁତ ଦିନେ ଘାଏ ଖାଏସୁଁ ଆମେ। କାଏଁଯେ କହ, ସେ ତାର୍ ବାପାକେ ମନ୍ ଲାଗଲେ ସେ ବାହାର୍ ଗଲେ ଖାଇ ପକାସନ୍। ହେଥିର୍ଲାଗି ଆମେ ଘରେ ରନ୍ଧା ରୁନ୍ଧିଟା ହେତେ ହୁଏ ନାଇଁ। ଆଉ ସବୁ ଯେନ୍ ସ୍ମେଲ୍ ହେସି ହେଟା ମତେ ପୁରା ଖରାପ୍ ଲାଗ୍ସି। ଖାଇଲା ବେଲେ ତ ଖାଏବ, ବାକି ଯେନ୍ ସ୍ମେଲ୍ ହେସି ନି ମୁଇଁ ସହି ନାଇଁ ପାରେ ହେଟା। ବାସନ୍ ବର୍ତନ୍ ଯେତେ ସେ ଭିମ୍ ଜେଲ୍ ଥି ମାଜ୍ଲେ ବି ଟିକେ ମତେ ଗନ୍ଧଲା ଗନ୍ଧା ଲାଗ୍ସି। ଦେହ ରନ୍ଧା ବଢ଼ା କର୍ବ କିନି ଦେହ ମୁଡ଼୍ ବି ମତେ ଗନ୍ଧୁଛେ ବାଗିର୍ ଲାଗ୍ସି। ତ ଦେଖୁନ୍, ହେଇଗଲା ରେଡ଼ି। ଡାବିକେ ସେ ଟିକେ ବସାବା ତ ହେଇଟାଲା ପରେ ମୁଇଁ ମାନେ ଦେଖେଇ ପାରିନୁ। ତ ଏଇଟା ତ ବାଜି ଯାଇଥିଲା ନା 9:30 ସବୁ ରେଡ଼ି କରବାର୍କେ। ତ ତାର୍ ମାମାକେ ଦେଇ ଆସ୍ଲା, ତାର୍ ଚାଚୀ ଘରୁ ଦେଇ ଆସ୍ଲା ସମସ୍ତଙ୍କୁ। ଏନ୍ତା ଜିନିଷ୍ ମାନେ କଲେ ଆମେ ବାଣ୍ଟିକିରି ଖାଏସୁଁ କିନି। ତାର୍ପରେ ଖାନା ପିନା ସମସ୍ତଙ୍କର ହେଲା। ଆମର୍ ଲାଗି ସାଦା ଭାତ କରାହେଇଥିଲା, ମୋର୍ ଶାଶ୍ ଲାଗି, ମୋର୍ ଲାଗି। ଆଉ ଏଟା ଖାଇ ପିଇ ସାଇଲୁ, ମଜା ଘଷା କରିଦେସି କହିଲି, କେତେ ଲେତ୍ରା କେତ୍ରା ହେଇଥିଲା। ତ ଆଜିର ଭିଡ଼ିଓଟା ଏତ୍କି ନ। ପସନ୍ଦ ହେଲା ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆ ନେକ୍ସଟ ଭିଡ଼ିଓ ତ ଫିର୍ ଦେଖା ହେବାର। ରହିଲି।